1939 ମସିହା ପ୍ରଭୁଙ୍କର ଆଶୀର୍ବାଦ ଓ ଚିନ୍ତାଶୀଳ ବ୍ୟକ୍ତିବିଶେଷଙ୍କ ସାମୂହିକ ଉଦ୍ୟମରେ ପ୍ରତିଷ୍ଠା ହୁଏ ପତିତ ପାବନଙ୍କ ନାମରେ ବିଦ୍ୟାଳୟଟିଏ। ଦୀର୍ଘ 37 ବର୍ଷ ପରେ 1976 ମସିହାରେ ଅନ୍ୟ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ ସ୍ଥାପିତ ହୁଏ ଏବଂ 2002 ମସିହାରେ ଦୁଇ ବିଦ୍ୟାଳୟର ସମ୍ମିଶ୍ରଣ ଘଟି ରୂପାନ୍ତରିତ ହୁଏ ପତିତ ପାବନ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଓଟର ଶାସନ, ଗୋପ, ପୁରୀ।
ଦୀର୍ଘ 22 ବର୍ଷ ଧରି ପ୍ରଧାନ ଶିକ୍ଷକ ଭାବରେ ମୁଁ ଏହି ଅନୁଷ୍ଠାନରେ ରହି ଏ ଅଞ୍ଚଳର ଉଚ୍ଚ ପ୍ରାଥମିକ ଶିକ୍ଷାର ଅଭିବୃଦ୍ଧି କରିବା ପାଇଁ ପ୍ରୟାସ ଜାରି ରଖିଥିଲି। ଆମେ ଦୀର୍ଘ 10 ବର୍ଷ ସାକ୍ରିଫାଇସ୍ କରୁଛୁ। ଶିକ୍ଷକମାନେ ବିନା ବେତନରେ ଏଠି ପରିଶ୍ରମ କରି ଅନେକ ଛାତ୍ରଛାତ୍ରୀମାନଙ୍କୁ ଗଢ଼ି ତୋଳିବା ସ୍ୱପ୍ନ ଦେଖିଥିଲୁ। କିନ୍ତୁ ସେତେବେଳେ ସ୍କୁଲର ଯେଉଁ ଷ୍ଟ୍ରକ୍ଚର ଥିଲା, ଏବେ ତା ଆକାଶ ପାତାଳ ତଫାତ ହେଇଯାଇଛି।
ମନୋରମ ପରିବେଶରେ ଆନନ୍ଦ ଓ ଆଗ୍ରହର ଉତ୍ସ ପାଲଟିଛି ଏହି ମଣିଷଗଢ଼ା କାରଖାନା। ବିଦ୍ୟାଳୟର ଶୈକ୍ଷିକ ବାତାବରଣ ଉଚ୍ଚମାନର।
ମୁଁ ଯେତେବେଳେ 2008 ମସିହାରେ ଏ ବିଦ୍ୟାଳୟରେ ଯୋଗ ଦେଲି, ସେତେବେଳେ ମୋର ଗୋଟେ ସୁନ୍ଦର ସ୍ୱପ୍ନ ଥିଲା ଯେ ଏ ବିଦ୍ୟାଳୟକୁ ମୁଁ ଏଭଳି ଗଢ଼ି ତୋଳିବି, ଯେଭଳି ଭାବରେ ବିଦ୍ୟାଳୟ ପ୍ରତି ପିଲାମାନେ ନିଜେ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆକର୍ଷିତ ହେବେ ଏବଂ ଏ ବିଦ୍ୟାଳୟଟି ସମସ୍ତଙ୍କୁ ଆକର୍ଷିତ କରିବ। ସେହି ସ୍ୱପ୍ନ ନେଇ ମୁଁ 2008 ମସିହାରେ ଏ ବିଦ୍ୟାଳୟଟିକୁ ତା'ର କଳେବରକୁ ପରିବର୍ତ୍ତନ କରିବା ପାଇଁ ବହୁ ଚେଷ୍ଟା କଲି ଏବଂ ଆଜି ଭାରି ଖୁସି ଲାଗୁଛି ଯେ ମୋ ବିଦ୍ୟାଳୟ ଆଜି ଏହି ସ୍ତରରେ ପହଞ୍ଚିଛି ଯେ ଜିଲ୍ଲା ତଥା ରାଜ୍ୟ ସ୍ତରକୁ ଯିବା ପାଇଁ ମନୋନୀତ ହୋଇଛି। ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି ବ୍ୟକ୍ତ କରୁଛି।
ଗୋଷ୍ଠୀ ସମ୍ପୃକ୍ତି, ଅଭିଭାବକ ସଂଘ, ବିଦ୍ୟାଳୟ ପରିଚାଳନା କମିଟି ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉତ୍ସର୍ଗୀକୃତ ମନୋଭାବ ଏହି ମଣିଷ ଗଢ଼ା କାରଖାନାଟିକୁ ଉତ୍କର୍ଷରେ ପହଞ୍ଚାଇବାକୁ ସତତ ଚେଷ୍ଟିତ।
ଆମ ସ୍କୁଲର ପ୍ରଧାନ ଶିକ୍ଷକ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ, ସେମାନଙ୍କର ତ୍ୟାଗ ଏବଂ ଆମ ମେମ୍ବରମାନଙ୍କର ସହଯୋଗରେ ଆଜି ସ୍କୁଲଟି ଆମ ସ୍ୱଚ୍ଛ ଭାରତରେ ପ୍ରଥମ ସ୍ଥାନ ପାଇଛି। ଶିକ୍ଷା କ୍ଷେତ୍ରରେ ଶିକ୍ଷକମାନେ ପିଲାମାନଙ୍କୁ ବହୁତ ବାପା ମାଆଙ୍କ ଭଳି ସ୍ନେହ ଆଦର କରି ପାଠ ପଢ଼ାଉଛନ୍ତି। ସ୍କୁଲରେ ଯେଉଁ ପରିବେଶ ପିଲାମାନଙ୍କୁ ବହୁତ ଆକୃଷ୍ଟ କରୁଛି।
ଏଠି କାନ୍ଥ କଥା କହେ, ପ୍ରାଚୀର ସୁରକ୍ଷାର ନୂତନ ପ୍ରସ୍ଥ ତିଆରି କରେ। ଆକର୍ଷଣୀୟ ଫୁଲ ବଗିଚା ମନୋହରଣ କରିବାରେ ସମର୍ଥ ହୋଇଥାଏ। ମହାନ ବ୍ୟକ୍ତିବିଶେଷଙ୍କର ପ୍ରତିମୂର୍ତ୍ତି, ଫଟୋଚିତ୍ର ଓ ଆଲୋକଚିତ୍ର ଆଦି ସଂଯତ, ଶୃଙ୍ଖଳିତ ଓ ମାନବିକତାର କଥା କହେ।
ଶିଶୁଟି ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେଉ, ଏ ପରିବେଶ ତାକୁ ଆନନ୍ଦ ଦେଉ ଏବଂ ଏଠି ତାର ଗୁଣାତ୍ମକ ଶିକ୍ଷାର ବିକାଶ ଘଟୁ, ଏହି ପ୍ରୟାସ ନେଇ ଆମର ପ୍ରଚେଷ୍ଟା ଆମେ ଜାରି ରଖିଛୁ।
ସ୍ୱଚ୍ଛତା, ବୈଦ୍ୟୁତିକ ବ୍ୟବସ୍ଥା, ପାଚନ କ୍ରିୟାର ଉପଯୁକ୍ତ ସାଧନ, ସୁପରିମଳ ବ୍ୟବସ୍ଥା ବିଦ୍ୟାଳୟକୁ ପୂର୍ଣ୍ଣାଙ୍ଗରେ ପରିଣତ କରିବା ପାଇଁ ସମର୍ଥ।
ଅନ୍ୟମାନେ ଆସୁଛନ୍ତି ଏଠିକି, ଦେଖି ଯାଉଛନ୍ତି ପରିବେଶ। ଦେଖିଲା ପରେ ଆମକୁ ମାନଙ୍କୁ ବି ପଚାରୁଛନ୍ତି, ସ୍କୁଲ କେମିତି କ'ଣ ହେଲା? ଆଜ୍ଞା, ଗ୍ରାମବାସୀ, ସ୍କୁଲ କମିଟି, ଶିକ୍ଷକ ସମସ୍ତଙ୍କର ଏକତ୍ରିତ ସହଯୋଗରେ ହେଇଛି। ତୁମମାନେ ସମସ୍ତେ ସହଯୋଗ କରିକି ସେମିତି ତୁମମାନଙ୍କର ବି ସ୍କୁଲ କରିପାରିବ।
ପାଠାଗାର, ଅଜସ୍ର ଶିକ୍ଷଣ ସାମଗ୍ରୀ ସହିତ କ୍ରୀଡ଼ା ଉପକରଣ ଛାତ୍ରଛାତ୍ରୀମାନଙ୍କର ମାନସିକ ଓ ଶାରୀରିକ ଅଭିବୃଦ୍ଧିରେ ସହାୟକ ହୋଇଥାଏ। ଶୈକ୍ଷିକ ଓ ଅଣଶୈକ୍ଷିକ ଦିଗରେ ବିଦ୍ୟାଳୟଟି ବେଶ୍ ଉନ୍ନତ। ବିଦ୍ୟା ଅଧ୍ୟୟନ ସାଙ୍ଗକୁ କ୍ରୀଡ଼ା, ବିଜ୍ଞାନ ମେଳା ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କର ଅଭୂତପୂର୍ବ ସଫଳତା ବିଦ୍ୟାଳୟର ମାନବୃଦ୍ଧିରେ ସହାୟକ।
ସମସ୍ତ ଗୁଣାତ୍ମକ ଦିଗ ପ୍ରତି ଦୃଷ୍ଟି ଦିଆଯାଇଛି। ଶିକ୍ଷକମାନଙ୍କର ଆନ୍ତରିକତା, ପିଲାଙ୍କୁ ଆକ୍ଟିଭିଟି ବେସ୍ ମେଥଡ଼ରେ ପାଠ ପଢ଼ାଇବା, ହସି ଖେଳି ପାଠ ପଢ଼ାଇବା, ଗୁଣାତ୍ମକ ଶିକ୍ଷା ଦିଗରେ ପିଲାମାନେ ତାଙ୍କର ପ୍ରତିପାଦନ ସଫଳତା ପ୍ରତିପାଦନ କରିଛନ୍ତି।
ଆମର SMC ମେମ୍ବରମାନଙ୍କର ବହୁତ କୋଅପରେସନ୍ ରହିଛି। PTA, MTA ଏବଂ ଟିଚରମାନଙ୍କ ଭିତରେ ମଧ୍ୟ ଭଲ କୋଅପରେସନ୍ ଅଛନ୍ତି। ପରଫର୍ମାନ୍ସ ଦୃଷ୍ଟିରୁ ଦେଖିଲେ ପିଲାମାନେ ବହୁତ ବେଟର୍ କରୁଛନ୍ତି ଆଉ ପ୍ରତିବର୍ଷ ମଧ୍ୟ ଏଠି ସ୍କଲାରସିପ୍ ପାଉଛନ୍ତି ଏବଂ ନବୋଦୟ ପାଇଁ ସିଲେକ୍ସନ୍ ମଧ୍ୟ ହେଉଛନ୍ତି।
ଛାତ୍ରଛାତ୍ରୀମାନଙ୍କର ସୃଜନ କ୍ଷମତାର ପରିପ୍ରକାଶ ପାଇଁ ବିଦ୍ୟାଳୟରେ ଆତ୍ମପ୍ରକାଶ କରେ ବାର୍ଷିକ ମୁଖପତ୍ର ଓ ସୃଜନୀ ପ୍ରାଚୀର ପତ୍ରିକା। କେବଳ ସେତିକି ନୁହେଁ, ଶିଶୁ ପ୍ରାଣରେ ଉଦ୍ରେକ ହେଉଥିବା ଭାବନାର ସ୍ପଷ୍ଟତା ପ୍ରକାଶିତ ହୁଏ ଆମ ଲେଖା ଆମ ଚିତ୍ରରେ।
ଆମ ବିଦ୍ୟାଳୟର ପରିବେଶ ଆମକୁ ବହୁତ ଶିକ୍ଷା ଦେଇଥାଏ। ଆମ ଶିକ୍ଷକମାନଙ୍କର ପାଠ ପଢ଼ାଇବା ଶୈଳୀ ଖୁବ୍ ଭଲ। ଆମର ପାଠ ଶୀଘ୍ର ମନେ ରହିଯାଏ। ଆମେ ଆମ ବିଦ୍ୟାଳୟରୁ ବହୁତ କିଛି ଶିଖିବାକୁ ପାଇଥାଉ।
ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ଅଧିକ ସ୍ନେହ ଦିଅନ୍ତି। ସେମାନଙ୍କର ଶିକ୍ଷାଦାନ ଖୁବ୍ ସରଳ। ସେମାନେ ଆମ ବିଷୟ ଗୁଡ଼ିକୁ ଭଲ ଭାବରେ ବୁଝାନ୍ତି। ଏଠାରେ ଆସିଗଲେ ଆମେ ଆମ ବାପା ମାଆଙ୍କୁ ଭୁଲିଯାଉ, ସାର୍ ଗୁରୁମାମାନଙ୍କୁ ବାପା ମା' ବୋଲି ଭାବୁ।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ପ୍ରଦାନ କରିବାରେ କୃତିତ୍ୱ ହାସଲ କରିଥିବା ଏହି ମଣିଷ ଗଢ଼ା କାରଖାନା ଜିଲ୍ଲା ସ୍ତରରେ ଫିଟ୍ ଇଣ୍ଡିଆ 2019 ମସିହାରେ ଶ୍ରେଷ୍ଠ ସ୍ୱଚ୍ଛ ବିଦ୍ୟାଳୟ, ଶ୍ରେଷ୍ଠ ବିଦ୍ୟାଳୟର ମାନ୍ୟତା ହାସଲ କରିବାରେ ସମର୍ଥ ହୋଇଛି।
ଏହି ବିଦ୍ୟାଳୟରେ ଶିକ୍ଷକମାନେ ବିଭିନ୍ନ ବିଷୟରେ ତାଲିମ, ପ୍ରଧାନ ଶିକ୍ଷକ ନେସନ୍ ବିଲ୍ଡର ଆୱାର୍ଡ଼ ପାଇଛନ୍ତି ଏବଂ ଶୈକ୍ଷିକ ପରିବେଶ ସେ ଏଭଳି କରିଛନ୍ତି ଯେ ପ୍ୟାଣ୍ଡେମିକ୍ ସମୟରେ ପରିବାର ଅଭିଭାବକମାନଙ୍କ ସହିତ ସମ୍ପର୍କ ରଖି ପିଲାମାନଙ୍କୁ ଶିକ୍ଷାଦାନରେ ସହାୟତା ପ୍ରଦାନ କରିଛନ୍ତି।
ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମସ୍ତ ସହକାରୀ ଶିକ୍ଷକ, ଛାତ୍ରଛାତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଏବଂ ଗୋଷ୍ଠୀ ସମ୍ପୃକ୍ତି ପ୍ରଶଂସନୀୟ। ସେମାନଙ୍କର ଭୂମିକା ଅତ୍ୟନ୍ତ ପ୍ରଶଂସନୀୟ ଏବଂ ଏହି ବିଦ୍ୟାଳୟ ଉତ୍ତରୋତ୍ତର ଉନ୍ନତି କରୁ, ଏହା ଆମ ଡାଏଟ୍ ତରଫରୁ ସେମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛୁ।
ଏ ଅନୁଷ୍ଠାନ ଏକ ଆଦର୍ଶ ଅନୁଷ୍ଠାନରେ ପରିଣତ ହେଉ। ଆମେ ବଞ୍ଚିଥିଲେ ଦେଖୁଛୁ, ମରିଗଲେ ମଧ୍ୟ ସ୍ୱର୍ଗରେ ଆମ ଆତ୍ମା ଶାନ୍ତି ପାଇବ। ମୋ ହାତ ଗଢ଼ା ଅନୁଷ୍ଠାନ ଆଜି ଆଦର୍ଶ ଅନୁଷ୍ଠାନରେ ପରିଣତ ହେଇଛି।
ସାମୂହିକ ଚେଷ୍ଟା ଓ ସେବା ମନୋଭାବରେ ନୂଆ ଇତିହାସ ସୃଷ୍ଟି କରିବା ପାଇଁ ବିଦ୍ୟାଳୟଟି ସତତ ଚେଷ୍ଟିତ। ଏହି ବିଦ୍ୟାଳୟ ଆମ ଦେଶ ଓ ଜାତି ପାଇଁ ଭବିଷ୍ୟତରେ ଆହୁରି ସୁନାଗରିକ ସୃଷ୍ଟି କରିବ।